ଲଗାଣ ବର୍ଷା ପାଇଁ ମହାନଦୀ ତଳିଆ ଅଞ୍ଚଳବାସୀଙ୍କ ଛାତିରେ ଛନକା। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଫାଟ, ମାଡ଼ି ଆସୁଛି ବଡ଼ ବିପଦ। ବଦଳିଲା ସରକାର, ହେଲାନି ଫାଟ ମରାମତି। ଯୋଜନା ସମୀକ୍ଷାରେ ଝୁଣ୍ଟିଲା ବିଜେଡି। ଡବଲ ଇଞ୍ଜିନ୍ ସରକାର ଉପରେ ସଭିଙ୍କ ଆଶା, ତଳିଆ ଅଞ୍ଚଳବାସୀଙ୍କ ପାଇଁ ମୋହନ ଭରସା। ବଢ଼ୁଛି ବର୍ଷା, ଚିନ୍ତାରେ ମହାନଦୀ ତଳିଆର ଅଞ୍ଚଳବାସୀ। ଚିନ୍ତା ବଢ଼ାଉଛି ହୀରାକୁଦ ବନ୍ଧ। ଫାଟ ଯୋଡ଼ି ହେବ କି ନାହିଁ ଦ୍ୱନ୍ଦ୍ୱରେ ସ୍ଥାନୀୟ ବାସିନ୍ଦା। ବର୍ଷା ଋତୁ ଆରମ୍ଭ ହେବା ସହ ରାଜ୍ୟରେ ବଢ଼ି ଚାଲିଛି ବର୍ଷାର ପ୍ରକୋପ। ବର୍ଷା ପାଇଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେବେ ଜଳଭଣ୍ଡାର ଜଳସ୍ତର ଯେତିକି ବଢ଼ୁଛି, ତଳିଆ ଅଞ୍ଚଳ ବା ସ୍ଥାନୀୟ ଲୋକଙ୍କ ମନରେ ଭୟ ମଧ୍ୟ ସେତିକି ବଢ଼ୁଛି। ହୀରାକୁଦ ବନ୍ଧରେ ଫାଟ ଲୋକଙ୍କ ଛାତି ଥରେଇ ଦେଉଛି। ଅଘଟଣ ଆଶଙ୍କା ରାତି ନିଦ ହଜାଇ ଦେଉଛି ବୋଲି ସେମାନେ କହୁଛନ୍ତି। ଦୀର୍ଘ ବର୍ଷ ହେବ ବନ୍ଧରେ ଫାଟ ସୃଷ୍ଟି ହେଉଥିବା ବେଳେ ଏହାକୁ ଦିନକୁ ଦିନ ବଢ଼ିବାରେ ଲାଗୁଛି ବୋଲି ଜଣାପଡ଼ିଛି। ତେବେ ହୀରାକୁଦ ଜଳଭଣ୍ଡାର ଓ ଏହା ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନ ସୂତାଖିଅରେ ଝୁଲୁଛି ବୋଲି କହିଲେ ଭୁଲ ହେବନି। ବହୁ ବର୍ଷରୁ ଫାଟ ସୃଷ୍ଟି ହୋଇଥିଲେ ବି ଆଜି ସୁଦ୍ଧା ଏହାର ପ୍ରତିକାର ହୋଇପାରିଲା ନାହିଁ। ମରାମତି ହେବ କ'ଣ, ଏଥିପାଇଁ ସଂସ୍ଥାଟିଏ ବି ଯୋଗାଡ଼ ହୋଇପାରିଲା ନାହିଁ। ମହାରାଷ୍ଟ୍ରର ପୁନେସ୍ଥିତ କେନ୍ଦ୍ରୀୟ ଜଳ କ୍ଷମତା ଗବେଷଣା କେନ୍ଦ୍ର ସହାୟତା ଲୋଡ଼ିଥିଲେ ମଧ୍ୟ ସେତେବେଳର ବିଜେଡି ସରକାର ଏ ସମ୍ପର୍କରେ ଆଗକୁ ବଢ଼ିପାରିନଥିଲା। ହେଲେ ଉକ୍ତ ସଂସ୍ଥା ତାର ଅଭିଜ୍ଞତା ନଥିବା କାରଣରୁ ନିଜ ଆଡ଼ୁ ପ୍ରକ୍ରିୟାରେ ମନା କରିଦେଇଥିଲା ଓ ଓହରି ଯାଉଥିବା ବୋଲି ବିଜେଡି କହିଥିଲା। ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲର ବିଶେଷଜ୍ଞ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରି ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସେମାନେ operation gallery, foundation gallery, gate shaft, ଉଭୟ ଡାହାଣ ବାମ ପାର୍ଶ୍ୱର ସ୍କୁଏଲ୍ ଓ ସ୍କୁଇ ବ୍ୟାରେଲରେ ବହୁ ସଂଖ୍ୟାରେ ଫାଟ ଥିବା ଦେଖିଥିଲେ। ଏହି ଅନୁଧ୍ୟାନ ପରେ ବନ୍ଧ ସୁରକ୍ଷା ବିଭାଗକୁ କେତେକ ପରାମର୍ଶ ମଧ୍ୟ ସେମାନେ ଦେଇଥିଲେ। କେବଳ ଫାଟ ଖୋଳତାଡ଼ ମରାମତି ପାଇଁ ସଂସ୍ଥା ଖୋଜାଖୋଜିରେ ସରକାର ବଦଳିଗଲା ପଛେ କୌଣସି ଲାଭ ହେଲା ନାହିଁ। ତେବେ ଏହି ଫାଟର ଅବସ୍ଥା ଏବେ କ'ଣ ଅଛି, ତାହା ବି ସଠିକ୍ ଭାବରେ ଜଣାନଥିବା ବେଳେ ଏହାକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ନୂଆ ସରକାର ଏ ଦିଗରେ କିଛି ପଦକ୍ଷେପ ନେବେ ବୋଲି ସେମାନେ ଆଶା କରିଛନ୍ତି। ତେବେ ନେଡ଼ିଗୁଡ଼ କହୁଣୀକୁ ବୋହିବା ଆଗରୁ ତାକୁ ସଫା କରିବା ପ୍ରାୟ କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ନୂଆ ସରକାର ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ ବୋଲି ସେମାନେ କହିଛନ୍ତି ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ ବିଷୟରେ ଚର୍ଚ୍ଚା ହୋଇଛି। ଯଦି ହୀରାକୁଦ ନଦୀବନ୍ଧ କେବେ ଭାଙ୍ଗେ, ତେବେ ଏଥିରେ ତିନି ଭାଗ ଓଡ଼ିଶା ଜଳମଗ୍ନ ହୋଇଯିବ ବୋଲି କୁହାଯାଉଛି। ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚିଯିବ ହୀରାକୁଦ ପାଣି ବୋଲି କୁହନ୍ତି ବିଶେଷଜ୍ଞ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ଭବିଷ୍ୟତରେ ଏଭଳି କିଛି ଅଘଟଣ ଘଟେ, ତେବେ ତଳିଆ ଅଞ୍ଚଳ ବା ଆଖପାଖ ଅଞ୍ଚଳର ଚିହ୍ନବର୍ଣ୍ଣ ରହିବ ନାହିଁ। ତେବେ ଦେଖାଯାଉ ହୀରାକୁଦ ଜଳଭଣ୍ଡାରର ଫାଟ ମରାମତି ପାଇଁ ଡବଲ ଇଞ୍ଜିନ୍ ସରକାର କି କି ପଦକ୍ଷେପ ନେଉଛନ୍ତି ନା କିଛି କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।